ଦ୍ରୁତ ଗତିରେ ଭାଇରାଲ ହେଉଛି ଆମେରିକା ରାଷ୍ଟ୍ରପତିଙ୍କର ଏହି ସୁପରମ୍ୟାନ୍ ଫଟୋ। ପ୍ରଥମ 15 ମିନିଟ୍ ମଧ୍ୟରେ 1 ଲକ୍ଷରୁ ଅଧିକ ଲୋକ ଏହାକୁ ଦେଖିଥିଲେ। କିନ୍ତୁ ଲୋକଙ୍କର ପ୍ରତିକ୍ରିୟା ସକାରାତ୍ମକ ଅପେକ୍ଷା ଅଧିକ ନକାରାତ୍ମକ ଥିଲା। ୟୁଜର୍ସ ଖୁବ୍ ସମାଲୋଚନା କରିବା ସହ ଏପଷ୍ଟାଇନ୍ ଫାଇଲ୍ସର ଟ୍ରାନ୍ସପେରେନ୍ସି ଦାବି କରିଥିଲେ। କିଛି ୟୁଜର୍ସ କହିଥିଲେ, ଯଦି ସେ ସତ୍ୟ ଏବଂ ନ୍ୟାୟରେ ବିଶ୍ୱାସ କରନ୍ତି, ତେବେ ଏପଷ୍ଟାଇନ୍ ତାଲିକା କେଉଁଠି ଅଛି? ଏହା ପୂର୍ବରୁ 2020ରେ ଭାରତ ଆସିବା ବେଳେ ନିଜକୁ ବାହୁବଳୀ ବେଶରେ ଫଟୋ ପୋଷ୍ଟ କରିଥିଲେ ଟ୍ରମ୍ପ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ହ୍ୱାଇଟ୍ ହାଉସ୍ ପକ୍ଷରୁ ଯେଉଁ ଏଆଇ ଫଟୋ ଜାରି କରାଯାଇଛି ଟ୍ରମ୍ପଙ୍କର ଆଜ୍ ସୁପରମ୍ୟାନ୍, ସୁପରମ୍ୟାନ୍ ବେଶରେ ଟ୍ରମ୍ପ ଦେଖାଦେଇଛନ୍ତି, ଏ ମୋଟିଭ କ'ଣ, କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଟ୍ରମ୍ପ, ପ୍ରଫେସର ବେହେରା?
ଇଏ ଅତି ଦୁର୍ଭାଗ୍ୟଜନକ। ଗୋଟେ ରାଷ୍ଟ୍ରପତି ପଦମର୍ଯ୍ୟାଦା ଏବଂ ହ୍ୱାଇଟ୍ ହାଉସ୍ ଭଳିଆ ଅଫିସ, ତାକୁ କୋଉ ସ୍ତରକୁ ଟ୍ରମ୍ପ ନେଇଯାଇଛନ୍ତି, ତାଙ୍କ ଅଫିସ ନେଇଯାଇଛି, ପରିକଳ୍ପନା କରିହଉନି। ସେଇଥିପାଇଁ ସେ ଟ୍ରୋଲ ହେଲେଣି ସୋସିଆଲ ମିଡିଆରେ, ଇଣ୍ଟରନେଟରେ। ଏଟା ଭାଇରାଲ ହେଇଛି ଏବଂ ତୀବ୍ର ପ୍ରତିକ୍ରିୟା ଚାରିଆଡ଼େ ହଉଛି। ଏବଂ ୟାକୁ ଜଣେ ଡେମୋକ୍ରାଟ ସାଂସଦ ସିଏ ରବର୍ଟ ଗୁଲିକ୍, ସିଏ କହିଛନ୍ତି ଯେ ଲୁଥର ଗୁଲିକ୍, ତା ଅର୍ଥ ଲୁଥର ଜଣେ ଚରିତ୍ର ଯିଏ ସୁପରମ୍ୟାନଙ୍କର ଆଣ୍ଟି କ୍ୟାରେକ୍ଟର, ଭିଲିଆନ, ତାକୁ ସେଇଭଳି ଭାବରେ ଚିତ୍ରଣ କରିଛନ୍ତି। ତ ଟ୍ରମ୍ପ ଏଇଥିରେ ନୂଆ ନୁହନ୍ତି, କାରଣ ପୋପ୍ ଯେତେବେଳେ ନିର୍ବାଚିତ ହେଲେ, ତା ପୂର୍ବରୁ ସେ ନିଜକୁ ପୋପ୍ ବୋଲି ସୋସିଆଲ ମିଡିଆରେ ଏକ୍ସରେ ପୋଷ୍ଟ କଲେ ସେଇଭଳି ଏକ ଚିତ୍ର ଦେଇ। ଇଏ ଯୋଉ ଗନଙ୍କର ଯୋଉ ପିକ୍ଚର ସୁପରମ୍ୟାନ ହିଟ୍ କରିବ ଆଜି ଶୁକ୍ରବାର ଆମେରିକାର ଥିଏଟର, ତାକୁ ଦେଖିକି ସିଏ ହ୍ୱାଇଟ୍ ହାଉସ୍ ଏଇଟାକୁ ପୋଷ୍ଟ କରିଛି।
ପ୍ରଫେସର ବେହେରା, ଡୋନାଲ୍ଡ ଟ୍ରମ୍ପ ଏବେ ନୋବେଲ ପାଇବାକୁ ଆଗ୍ରହୀ। ଏମିତି ସୁପରମ୍ୟାନ ବେଶରେ ସାମ୍ନାକୁ ଆସି, ଯେମିତି ଆପଣ କହିଲେ ପୂର୍ବରୁ ପୋପ୍ ବେଶରେ ଆସିଥିଲେ ସାମ୍ନାକୁ, ତା ପୂର୍ବରୁ ବାହୁବଳୀ ବେଶରେ ଆସିଥିଲେ, ଏବେ ପୁଣି ସୁପରମ୍ୟାନ ବେଶରେ ଆସିଛନ୍ତି। କ'ଣ ଭାବୁଛନ୍ତି, ଟ୍ରମ୍ପ ଏଇଭଳି ଭାବରେ ସାମ୍ନାକୁ ଆସିଲେ, ଆମେରିକାର ଆଶା, ସତ୍ୟ, ନ୍ୟାୟର ପ୍ରତୀକ ବୋଲି କହିଲେ, ତାଙ୍କୁ କ'ଣ ନୋବେଲ ମିଳିଯିବ ବୋଲି ସେ ଭାବୁଛନ୍ତି କି, ପ୍ରଫେସର ବେହେରା?
ନାଇଁ, ନୋବେଲ ମିଳିବା ସମ୍ପୂର୍ଣ୍ଣ ଅଲଗା କଥା। ନୋବେଲ ପାଇଁ ଆଗ୍ରହ ପ୍ରକାଶ କରିକି ବିକଳିଆ ଅବସ୍ଥା ଜଣେ ରାଷ୍ଟ୍ରପତି, that America ଭଳିଆ ରାଷ୍ଟ୍ର ରାଷ୍ଟ୍ରପତି ହବା, ଇଏ ଆଉ ଗୋଟେ କଥା। ଇଏ କୋଉଠି ଏମିତି ଦେଖାଯାଏ ନାହିଁ, ଜଣେ ରାଜନେତା ନୋବେଲ ପ୍ରାଇଜ ପାଇଁ ଏତେ ଖୋଲାଖୋଲି ଭାବରେ ବିକଳ ହେଇକି ଲବି କରୁଛନ୍ତି। ଏବଂ ଇଏ ଯୋଉ ହାସ୍ୟାସ୍ପଦ ଗୋଟେ ମକେରି କରିଦେଲେଣି ପ୍ରେସିଡେଣ୍ଟ ପୋଷ୍ଟଟାକୁ, ଯେ ଗୋଟେ ସୁପରମ୍ୟାନ ଯୋଉଟା ଫିଲ୍ମ ଆସିଛି, ସେ ଜଣେ ମାଇଗ୍ରାଣ୍ଟ, ମାନେ ବାହାର ଦେଶର ଲୋକ ଆସିକି ସୁପରମ୍ୟାନ, ସେ କାହାଣୀ ଯାହା ସେ ସିନେମାର, ଇଏ ମାଇଗ୍ରାଣ୍ଟ ବିରୋଧୀ, ତେଣୁ ଇଏ ମାନେ ଭିଲିଆନ। ତେଣୁ ବର୍ତ୍ତମାନ ନିଜକୁ ପ୍ରୋଜେକ୍ଟ କରିବାର ଅର୍ଥ ହଉଛି ଯେ ସିଏ ନିଜକୁ ଗୋଟେ ମାନେ କାର୍ଟୁନ ଭଳିଆ ସିଏ ଉପସ୍ଥାପିତ କରୁଛନ୍ତି। ଯେମିତି ଇରାନ ଯୁଦ୍ଧରେ ସେତେବେଳେ ସିଏ ଆଉ ଗୋଟେ ନିଜକୁ ଏକ୍ସରେ ପୋଷ୍ଟ କଲେ ଗୋଟେ ୱାର ମ୍ୟାନ ଭାବରେ, ଏଠି ପୋପଙ୍କର ପୋଷ୍ଟ କଲେ, ଇଣ୍ଡିଆକୁ ଆସିଲା ବେଳକୁ ବାହୁବଳୀ ପୋଷ୍ଟ କଲେ। ଇଏ ଗୋଟେ ମାନସିକତାଟା କଣ, ଗୋଟେ ରୁଗ୍ଣ ମାନସିକତା ଯେ ନିଜକୁ ଗୋଟେ ପଦମର୍ଯ୍ୟାଦା ରାଷ୍ଟ୍ରପତି ପୋଷ୍ଟ ଅଛି, ଯିଏ ରାଷ୍ଟ୍ରର ମୁଖ୍ୟ ନିର୍ବାଚିତ ପ୍ରତିନିଧି, ତାଙ୍କର ଇମେଜ ଛବି ଯାହା ଏବଂ ପଦମର୍ଯ୍ୟାଦା ଯାହା, ତାର ଗୋଟେ ଭୁଲୁଣ୍ଠନ କଲା ଭଳିଆ ଅବସ୍ଥା ହେଇଛି। ହ୍ୱାଇଟ୍ ହାଉସ୍ ଏତେ ତଳକୁ ଖସି ଯାଇକି ସୁପରମ୍ୟାନ।
ଏବଂ ପ୍ରଫେସର ବେହେରା, ଗୋଟେ ମୋଟିଭରେ ତ ସେ ସକ୍ସେସ୍ ହେଇଛନ୍ତି, ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଛି ଏ ଫଟୋ, କିନ୍ତୁ ବେଶ ଟ୍ରୋଲ ମଧ୍ୟ କରାଯାଉଛି, ମାନେ ସକାରାତ୍ମକ ଅପେକ୍ଷା ନକାରାତ୍ମକ ବା ନେଗେଟିଭ କମେଣ୍ଟସ୍ ବେଶୀ ଆସୁଛି। ତ କୋଉଠି ନା କୋଉଠି ସ୍ୱାଭାବିକ ନୁହେଁ କି? କାରଣ ଆପଣ ଦେଖନ୍ତୁ, ସବୁଠୁ ପାୱାରଫୁଲ ଦେଶର ରାଷ୍ଟ୍ରପତି, ହ୍ୱାଇଟ୍ ହାଉସ୍ ଏବେ ଯେଉଁ ସ୍ତରକୁ ଆସିଲାଣି, ଆପଣ ଯେମିତି କହୁଛନ୍ତି, ସିଏ ଯଦି ଏମିତି ସୁପରମ୍ୟାନ ବେଶରେ, କାର୍ଟୁନ ବେଶରେ ସାମ୍ନାକୁ ଆସିବେ, ତାହେଲେ ଲୋକ ତ ହସିବେ ନା, ଲୋକ ତ ଟ୍ରୋଲ କରିବେ ନା, ପ୍ରଫେସର ବେହେରା?
ନିଶ୍ଚୟ କରିବେ। ସେ ହ୍ୱାଇଟ୍ ହାଉସ୍ ଅଫିସ ନାଁରେ ନିଜେ କରିଛନ୍ତି ନାହିଁ, ତା ବି ସନ୍ଦେହଜନକ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଲୋକମାନେ କହିଲେଣି ତୁରନ୍ତ ତାକୁ ଡିଲିଟ୍ କର। ପ୍ରବଳ ପ୍ରତିକ୍ରିୟା ବିଶ୍ୱବ୍ୟାପୀ ହେଲାଣି, ଆମେରିକାରେ ଜୋରଦାର ହେଲାଣି। ଏଇ ଯୋଉ ସୁପରମ୍ୟାନ କାର୍ଟୁନ ବା ଏକ୍ସରେ ଯୋଉ ପୋଷ୍ଟ କରିଛନ୍ତି ଏବଂ ତାକୁ ସେ ଆହୁରି ଦୁର୍ଭାଗ୍ୟଜନକ କଥା, ସେ ନିଜକୁ ଟ୍ରୁଥ, ଜଷ୍ଟିସ ୟାର ପ୍ରତୀକ ଭାବରେ ଉପସ୍ଥାପିତ କରିଛନ୍ତି, ଯଦିଓ ଟ୍ରୁଥ ନାହିଁ କି ଜଷ୍ଟିସ ନାହିଁ। ଆମେରିକାର ଅବସ୍ଥା, ବିଶ୍ୱରେ ଟାରିଫ ଯୁଦ୍ଧରେ ଯୋଉ ଅବସ୍ଥାକୁ ସେ ନେଇଛନ୍ତି, ଦେଶାନ୍ତରୀ ଶ୍ରମିକମାନଙ୍କର ଅବସ୍ଥା ସେ ଯାହା କରିଛନ୍ତି ଯୁଦ୍ଧରେ, ୟୁକ୍ରେନ ଯୁଦ୍ଧ, ଅଲଗା ଯୁଦ୍ଧରେ ତାଙ୍କର ଭୂମିକା ଏବଂ ବିଶେଷ କରିକି ଗାଜା ପଟରେ ଯୋଉ ଭୂମିକା, ସେ ନିଜର ଛବିଟାକୁ ମନକୁ ମନ ଗୋଟେ କ୍ରିଏଟିଭ ୱେରେ ଉପସ୍ଥାପିତ କରିବାକୁ ବିଶ୍ୱ ଆଗରେ ଯୋଉ ଚାହୁଁଛନ୍ତି, ସେଟା ଓଲଟା ନେଗେଟିଭ ଫଳ ଦଉଛି, ହବ ନାହିଁ। କିନ୍ତୁ ସାମଗ୍ରିକ ଭାବରେ ଏଇଟା କେବେ ଦେଖାଯାଇ ନଥିଲା ଆମେରିକାର ଇତିହାସରେ, ବା ଯେକୌଣସି ରାଷ୍ଟ୍ରପତି ହୁଅନ୍ତୁ, ରାଷ୍ଟ୍ରମୁଖ୍ୟ ହୁଅନ୍ତୁ, ପୃଥିବୀରେ ସବୁ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ, ରାଷ୍ଟ୍ରପତି ଏଇଭଳିଆ ନିଜକୁ ମକ୍ କରିବା ବା
ବିଲକୁଲ ଗୋଟେ ଜୋକ୍ ପାଲଟି ଯାଇଛି ବର୍ତ୍ତମାନ, ପ୍ରଫେସର ବେହେରା।
ବ୍ୟଙ୍ଗ ଭାବରେ, ବ୍ୟଙ୍ଗ ଚରିତ୍ର ଭାବରେ ଉପସ୍ଥାପିତ ହଉଛନ୍ତି।
ସୁପରମ୍ୟାନ ଗୋଟେ ପିଲାଙ୍କର କାହାଣୀ ବା ସେଥିରେ ଷ୍ଟୋରି, ତାକୁ ନିଜକୁ ସୁପରମ୍ୟାନ ଉପସ୍ଥାପିତ କରିବା, ଇଏ ଗୋଟେ ରୁଗ୍ଣ ମାନସିକତା, ଚାଇଲ୍ଡିଶ ସାଇକୋଲୋଜି। ଏ ଆମେରିକା ରାଷ୍ଟ୍ରପତି ଏହା କରିବେ, ତାହେଲେ ଅନ୍ୟମାନେ କଣ ଶିଖିବେ ସେଥିରୁ? ତେଣୁ ଇଏ ପଲିଟିକାଲ ହିଷ୍ଟ୍ରି ଏଭଳିଆ କେବେ ହେଇନଥିଲା।
ଏବଂ ପ୍ରଫେସର ବେହେରା, ଇଏ ଫଟୋ ଇଏ ସୋସିଆଲ ମିଡିଆରେ ଭାଇରାଲ କରିବା, ଇଏ କୋଉଠି ନା କୋଉଠି ତାଙ୍କ ପାଇଁ ବ୍ୟାକଫାୟାର କରିନି କି? କାରଣ ଏକ ତ ନେଗେଟିଭଲି ତାଙ୍କୁ ଟ୍ରୋଲ କରାଯାଉଛି ଏବଂ ଏଭଳି ମଧ୍ୟ କୁହାଯାଉଛି, ଯଦି ସିଏ ହେଉଛନ୍ତି ସତ୍ୟ ଏବଂ ନ୍ୟାୟର ପ୍ରତୀକ, ତାହେଲେ ଯୋଉ ଏପଷ୍ଟାଇନ୍ ଫାଇଲ୍ସର ଟ୍ରାନ୍ସପରେନ୍ସି ବର୍ତ୍ତମାନ ଦାବି କରାଯାଉଛି, ସେ ଫାଇଲକୁ କାହିଁକି, ସେଥିରେ ଟ୍ରାନ୍ସପରେନ୍ସି କାହିଁକି ରହୁନାହିଁ? ତ ଇଏ କୋଉଠି ନା କୋଉଠି ବ୍ୟାକଫାୟାର କରିଛି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ, ପ୍ରଫେସର ବେହେରା।
ପୁରା ବ୍ୟାକଫାୟାର କରିଗଲା ଏପଷ୍ଟାଇନ୍ ଫାଇଲ ଏବଂ ସେ ଯୋଉ ଚାଇଲ୍ଡ ସେକ୍ସ ଆବ୍ୟୁଜର ଯୋଉ ଅପରାଧୀ ସିଏ, ତାଙ୍କ ସହିତ ଟ୍ରମ୍ପଙ୍କର ସମ୍ପୃକ୍ତ ଥିଲା, ଏଲନ ମସ୍କ ତାକୁ ଅଭିଯୋଗ କରିଛନ୍ତି। ତେଣୁ ସିଏ ବର୍ତ୍ତମାନ ଓଲଟା ହେଇଗଲା ଏବଂ ସେଇ ଇସ୍ୟୁ ବର୍ତ୍ତମାନ ବେଶୀ ଜୋରରେ ଉଠିଲାଣି ସାମାଜିକ ଗଣମାଧ୍ୟମରେ। ତେଣୁ ଇଏ ଓଲଟା ଫଳ ଦେଲା, ଟ୍ରମ୍ପଙ୍କର ଇମେଜ ଆହୁରି ତଳକୁ ଗଲା, ହ୍ୱାଇଟ ହାଉସର ରାଷ୍ଟ୍ରପତି ଅଫିସର ଇମେଜ ଚାଲିଗଲା। ଯଦି ବାଇଡେନଙ୍କ ସମୟରେ ଏଇଟା ହେଇଥାନ୍ତା, ଟ୍ରମ୍ପ କୋଉ ଭଳି ରିଆକ୍ଟ କରିଥାନ୍ତେ? ଟ୍ରମ୍ପ ତାକୁ ଅତି ଖରାପ ଭାବରେ କହିଥାନ୍ତେ। ଟ୍ରମ୍ପ ନିଜେ ଯୋଉ ଭଳିଆ ଉପସ୍ଥାପିତ କଲେ ନିଜକୁ, ସେ କାଉଣ୍ଟର କରୁନାହାନ୍ତି, ଅଫିସ କି ମଧ୍ୟ କହୁନାହାନ୍ତି ଏଇଟା ଭୁଲ, ତମେ ଡିଲିଟ କର, ମୋ ପରମିଶନ ବିନା ଏଟା ଦିଆଯାଇଛି। ସିଆକୁ ତା ଅର୍ଥ ପରୋକ୍ଷରେ ଏଣ୍ଡୋର୍ସ କରିଛନ୍ତି, ମୌନ ସମ୍ମତି ରକ୍ଷଣ। ତ ଏଇଠୁ ତାଙ୍କର ସନ୍ଦେହ ହଉଛି ଯେ ହୁଏତ ନିଜେ ହ୍ୱାଇଟ ହାଉସ ନାଁରେ ପୋଷ୍ଟ କରିଥାଇ ପାରନ୍ତି ବା କହିପାରିଥାନ୍ତେ ତାଙ୍କ ଅଫିସରେ ଯେ ଏଇଭଳିଆ କରିବା ପାଇଁ, କିନ୍ତୁ ଏଇଟା ଏତେ ଜୋର ନେଗେଟିଭ ହବ ବୋଲି ସିଏ ମଧ୍ୟ ଆକଳନ କରିନଥିବେ।
ବିଲକୁଲ, ହୁଏତ ଏତେ ନେଗେଟିଭ କଥା ସାମ୍ନାକୁ ଆସିବ ବୋଲି ଆକଳନ କରିନଥିଲେ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ତରଫରୁ ଯୋଉ ଏଆଇ ପିକ୍ଚର, ଯୋଉ ସୁପରମ୍ୟାନ ଫଟୋ ଟ୍ରମ୍ପଙ୍କର ସାମ୍ନାକୁ ଆସିଥିଲା, ଇଏ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଛି ସତ କଥା, କିନ୍ତୁ ଟ୍ରମ୍ପକୁ ବେଶ ଟ୍ରୋଲ କରାଯାଉଛି, ତାଙ୍କୁ ବ୍ୟାକଫାୟାର କରିଛି ଏଇ ଫଟୋ ଏବଂ ଦାବି ମଧ୍ୟ ଉଠିଲାଣି ଯେ ଫଟୋକୁ ତୁରନ୍ତ ଡିଲିଟ୍ କରାଯାଉ। ୟା ଭିତରେ ସବୁଠୁ ବଡ଼ ପ୍ରଶ୍ନବାଚୀ, ବାରମ୍ବାର ଏଇଭଳି ସାମ୍ନାକୁ ଆସି, ଏଇଭଳି ବେଶରେ ସାମ୍ନାକୁ ଆସି, କେତେବେଳେ ପୋପ୍ ବେଶରେ, କେତେବେଳେ ବାହୁବଳୀ ବେଶରେ, କେତେବେଳେ ସୁପରମ୍ୟାନ ବେଶରେ ସାମ୍ନାକୁ ଆସି ଟ୍ରମ୍ପ ପ୍ରକୃତରେ କ'ଣ ମେସେଜ ଦେଉଛନ୍ତି? କାରଣ ବିଶ୍ୱ ସମୂହରେ ସେ ବର୍ତ୍ତମାନ ସମସ୍ତେ ତାଙ୍କୁ ଜୋକ୍ କରୁଛନ୍ତି, ଗୋଟେ ହାସ୍ୟାସ୍ପଦ ଚିତ୍ର ତାଙ୍କର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।